କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାରାଦୀପରେ ଅନୁଷ୍ଠିତ ହୋଇଥିବା ଐତିହାସିକ ବାଲିଯାତ୍ରାକୁ ବନ୍ଦ ରଖାଯାଇଛି। ଏହି ଅବସରରେ ପାରାଦୀପ ତଥା ଆଖପାଖରେ ବସବାସ କରୁଥିବା ମହିଳା ଓ ଝିଅମାନଙ୍କ ପାଇଁ ପାରାଦୀପ ସମୁଦ୍ରକୂଳ ରାସ୍ତାରେ ଏକ ରଙ୍ଗୋଲି ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବଛାଯାଇ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଜ୍ୟୋତିର୍ମୟୀ ସାହାଣୀ ପ୍ରଥମ, ଅନ୍ନପୂର୍ଣ୍ଣା ସାମଲ ଦ୍ୱିତୀୟ ଓ ରାନୀ ମଲ୍ଲିକ ତୃତୀୟ ସ୍ଥାନ ଅଳଙ୍କୃତ କରି ପୁରସ୍କୃତ ହୋଇଥିଲେ। ତେବେ ଏହିଭଳି ଏକ ଅଭିନବ ପ୍ରୟାସ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ପରିବର୍ତ୍ତନ ଯୋଦ୍ଧା ତରଫରୁ ଆୟୋଜନ କରାଯାଇଥିବାରୁ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀ ଓ ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।